ଆମର ଡେପୁଟି କଲେକ୍ଟର ଫୋନ୍ କରୁଛି।
ଆଜ୍ଞା ସାର୍।
ଯେଉଁ
ସର୍ବପ୍ରଥମେ ନମସ୍କାର। ମୁଁ ଆଜି ପାର୍ଲାମେଣ୍ଟାରୀ କ୍ୟାଣ୍ଡିଡେଟ୍ ପାଇଁ ନାମାଙ୍କନ ଦାଖଲ କଲି। ଭାରତୀୟ ସମ୍ପୂର୍ଣ କ୍ରାନ୍ତିକାରୀ ପାର୍ଟି ତରଫରୁ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ପାଇଁ ନାମାଙ୍କନ ଦାଖଲ କଲି। ତତ୍ସଙ୍ଗେ ସଙ୍ଗେ ମୋର ସହଯୋଗୀ ସାଜନ ଅଲି ଶାହା, ସେ ମଧ୍ୟ ବାଲେଶ୍ୱର 38 ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ଦାଖଲ କରୁଛନ୍ତି। ନିଶ୍ଚିତ ଭାବେ କହିବାକୁ ଗଲେ ଜିଲ୍ଲା ସଭାପତି ଥିଲି ତ ଦଳ ତ ସେଇଭଳିଆ କୌଣସି ନିଷ୍ପତ୍ତି ନେଇନାହାନ୍ତି ପ୍ରାର୍ଥୀ ଦେବା ପାଇଁ। ତ ସେଥିପାଇଁ ବ୍ୟକ୍ତିଗତ ଗୋଟେ, ଯେହେତୁ ନିର୍ବାଚନ ଅଛି, ମୁଁ ଲୋକଙ୍କ ସାଙ୍ଗରେ ରହିବି ଆଉ ଲୋକ ଚାହିଁଲେ ସେଇଥିପାଇଁ ବାଧ୍ୟ ହେଇକି ମୁଁ ନାମାଙ୍କନ ଦାଖଲ କଲି, ନହେଲେ କରିବାର ମୋର କିଛି ଆପତ୍ତି ନଥିଲା। ଆମେ ତ କମ୍ ପ୍ରାର୍ଥୀ, ଦୁଇ ଜଣ ଯାହା ନାମାଙ୍କନ ଦାଖଲ କରୁଛୁ ବାଲେଶ୍ୱର ଜିଲ୍ଲାରେ। ଲୋକଙ୍କ ପାଖକୁ ଆମେ ନିଶ୍ଚିତ ଯିବୁ, ଯାଇକି ଆମେ ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବୁ। ଦରଦାମ ବୃଦ୍ଧି, ଆପଣଙ୍କର ବେକାରୀ ସମସ୍ୟା, ସ୍ୱାସ୍ଥ୍ୟ, ଶିକ୍ଷା, ସବୁଥିରେ ଆମେ ଗୁରୁତ୍ୱ ଦେବୁ। ଏଇ କଥାକୁ ନେଇ ଆମେ ନିର୍ବାଚନ ମଇଦାନକୁ ଓହ୍ଲେଇବୁ। ବିଜୟୀ ତ କହିବୁନି, ଯେହେତୁ ନୂଆ ଆମେ, ତଥାପି ଆଶୀର୍ବାଦ ଯଦି ଜନସାଧାରଣ କରନ୍ତି ତାହେଲେ ନିଶ୍ଚିତ ଆମେ ଆଶୀର୍ବାଦ ଭିକ୍ଷା କରିବୁ। ଏହି ହିଁ ଆମର ଲକ୍ଷ୍ୟ।